ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ଏବଂ ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ଭଲ ଖବର ଆସିଛି। ମଙ୍ଗଳବାର ସକାଳେ ତାଙ୍କୁ ଦିଲ୍ଲୀର ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ହସ୍ପିଟାଲ ପ୍ରଶାସନ ଅନୁଯାୟୀ ସେ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ଘରେ ଡାକ୍ତରଙ୍କର ତତ୍ତ୍ୱାବଧାନରେ ରହିବେ। ସୋନିଆ ଗାନ୍ଧୀଙ୍କୁ 24 ମାର୍ଚ୍ଚ ରାତିରେ ପ୍ରବଳ ଜ୍ୱରରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲର ଅଧ୍ୟକ୍ଷା ଡାକ୍ତର ଅଜୟ ସ୍ୱରୂପ କହିଛନ୍ତି ଯେ ପରୀକ୍ଷାରୁ ଏକ ସିଷ୍ଟମେଟିକ୍ ସଂକ୍ରମଣ ନିଶ୍ଚିତ ହୋଇଛି। ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ଯାହା ଭଲ ପ୍ରତିକ୍ରିୟା ଦେଇଥିଲା। ସେ ଏବେ ସୁସ୍ଥ ହୋଇଛନ୍ତି ଏବଂ ଅଧିକ ଚିକିତ୍ସା ଏବଂ ଘରୋଇ ତଦାରଖ ପାଇଁ ଆଜି ସକାଳେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତେବେ ସୋନିଆ ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ସେ ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ପତ୍ନୀ। ଡିସେମ୍ବର 9, 1946ରେ ଇଟାଲୀର ଭେନେଟୋ ଅଞ୍ଚଳର ଲୁସିଆନରେ ଜନ୍ମଗ୍ରହଣ କରିଥିଲେ। ସେ ଓରବାସାନୋରେ ବଢ଼ିଥିଲେ ଏବଂ ଇଂଲଣ୍ଡର କେମ୍ବ୍ରିଜରେ ଇଂରାଜୀ ଶିକ୍ଷା ଗ୍ରହଣ କରିଥିଲେ, ଯେଉଁଠାରେ ସେ ରାଜୀବ ଗାନ୍ଧୀଙ୍କୁ ଭେଟିଥିଲେ। 1968ରେ ସେ ରାଜୀବ ଗାନ୍ଧୀଙ୍କୁ ବିବାହ କରି ଭାରତ ଚାଲି ଆସିଥିଲେ। ସେମାନଙ୍କର ବିବାହ ପରେ ସେ ଭାରତୀୟ ନାଗରିକତା ଗ୍ରହଣ କରିଥିଲେ। 1991ରେ ତାଙ୍କ ସ୍ୱାମୀ ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ତାଙ୍କୁ କଂଗ୍ରେସ ଦଳର ନେତୃତ୍ୱ ନେବା ପାଇଁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ପ୍ରାରମ୍ଭରେ ସେ ମନା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।